बाय, पापा चले गए घर।
Hello friends, welcome back to my channel Liana with Mama Daily Vlogs। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତ ଏଇଠି ମୁଁ ଘରକୁ ବାହାରିଛି। ତ ଝିଅ ଏଇଠି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ତ ଦେଖନ୍ତୁ ଆପଣମାନେ, ତ ଝିଅ ସମସ୍ତଙ୍କୁ ବୁଲି ବୁଲି ମୁଣ୍ଡିଆ ମାରୁଛି। ତ ଏଇଠି ବାପାଙ୍କୁ ମୁଣ୍ଡିଆ ମାରିବ, ତ ଠାକୁରଙ୍କୁ ଏବେ ମୁଣ୍ଡିଆ ମାରିବ। ତ ତା ନାନୀ ମାଆଙ୍କୁ ମୁଣ୍ଡିଆ ମାରିବାକୁ ସେ ମନା କରୁଛନ୍ତି, ମୋତେ ମୁଣ୍ଡିଆ ମାରନି। ତ ଏଇଠି ଯାଇଛି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସି ସାରିଲା ପରେ ଆମେ ଘରକୁ ବାହାରିବୁ। ତ ଏବେ ଆମେ ଖାଇ ପିଇ ସାରିକି ଘରକୁ ଯାଉଛୁ, ଟ୍ରେନ୍ ଅଛି ଆମର। ତ ସମସ୍ତେ ରେଡ଼ି ହେଇସାରିଲୁଣି ଆଉ ପ୍ୟାକିଂ ବି ସରିଲାଣି। ତ ଏବେ ଆମେ ବାହାରୁଛୁ। ତ ଏଇଠି ଝିଅର ମୁଣ୍ଡିଆ ମାରାମାରି ସରିଲା। ତ ଏଇଠି ଆମର ଲଗେଜ୍ ଦେଖନ୍ତୁ, ଆଉ ଏଇଠି ମୋର ତିନିଟା ଲଗେଜ୍ ଅଛି। ଆଉ ଏଇଠି ବାପ ଝିଅ ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ତ ଇଏ ଯେମିତି ମୁଣ୍ଡିଆ ମାରୁଛନ୍ତି, ଝିଅ ତାକୁ କପି କରୁଛି।
बाय करो।
बाय पापा, बाय नानी, बाय पापा।
हाथ पकड़ो, हाथ पकड़ो। नानी माँ को बोल दो, नानी माँ खा लेना।
खा लेना। ये किसकी आवाज है?
ये अंकल को पूछो कौन सा आवाज था।
ये ओली का आवाज है।
ओडी का आवाज है, तुमको पता है?
पापा, ये ओली का आवाज है।
ओडी का आवाज है।
हाँ, तुम सब चलो। 1, 2, 3। Bye
bye bye.
ତ ଏଇଠି ଆମେ ଷ୍ଟେସନକୁ ବାହାରୁଛୁ ଆଉ ଆମେ ଅଟୋରେ ଯାଉଛୁ। ଆଉ ଆମ ପଛେ ପଛେ ଇଏ ଆସୁଛନ୍ତି ସ୍କୁଟିରେ। ତ ଇଏ ଯିବେନି ଆମକୁ ଛାଡ଼ିବା ପାଇଁ, ତ ବାପା ଯିବେ ଛାଡ଼ିବା ପାଇଁ। ତ ସେ ଯାଉଛନ୍ତି ଖାଲି ଷ୍ଟେସନ ଯାଏ, ଲଗେଜ୍ ଯେହେତୁ ଅଛି, ତ ଆମକୁ ଟ୍ରେନରେ ବସେଇ ଦେଇକି ପଳେଇ ଆସିବେ। ତ ଏଇଠି ପଛେ ପଛେ ସେ ଆସୁଛନ୍ତି ସ୍କୁଟିରେ। ତ ଚାଲନ୍ତୁ ଯିବା। ତ ଏଇଠି ଆମେ ଷ୍ଟେସନରେ ପହଞ୍ଚିଗଲୁ। ତ ଷ୍ଟେସନରେ ପହଞ୍ଚି ସାରିଲା ପରେ ଯିବୁ ଏବେ। ଆମର ଟ୍ରେନ୍ ଥିଲା 1:40ରେ, ତ ଏବେ ହେଇଗଲାଣି 1:30 ପାଖାପାଖି। ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ, କେମିତି ଟ୍ରେନରେ ବସିବୁ। ତ ଟିକେଟ୍ ତ ଆଗରୁ ହେଇଯାଇଛି, ତ ଯିବୁ ଏବେ। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ। ଆଉ ମୁଁ ତ ବହୁତ ଖୁସି ଅଛି, ଯେହେତୁ ଘରକୁ ଆସିଲା ତ ସମସ୍ତେ ବହୁତ ଖୁସି। ତ ଲିଆନା ବି ବହୁତ ଖୁସି ଅଛି। ତ ଆମେ ଯିବୁ, ବାପା ଆମକୁ ଛାଡ଼ିକି ପଳେଇ ଆସିବେ। ତ ଏଇଠି ଆମେ ପହଞ୍ଚିଗଲୁ ଆସିକି ପ୍ଲାଟଫର୍ମରେ। ତ ଦେଖନ୍ତୁ ଆଗକୁ ଭିଡ଼ିଓ, କେମିତି ଲାଗୁଛି ଭିଡ଼ିଓ କହିବେ ମୋତେ ନିହାତି କମେଣ୍ଟରେ।
इधर लिफ्ट है ना?
ତ ଏଇଠି ଆମେ ଯାଉଛୁ, ଏଇଟା ଲିଫ୍ଟରେ। ତ ଲିଫ୍ଟ ଗଲେ ମାନେ ସୁବିଧା ହେବ। ତ ମାନେ ଏତେ ଲଗେଜ୍ ଅଛି, ତ କିଏ ସିଡ଼ିରେ ଚଢ଼ିକି ଯିବ? ତ ଏଇଠି ଆମେ ଲିଫ୍ଟ ପାଖରେ ଆସିକି ପହଞ୍ଚି ଗଲୁଣି। ତ ଲିଫ୍ଟରେ ଆମେ କେବେ ଯାଇନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍। ତ ଏମିତି ତ ସବୁବେଳେ ଆମେ ସିଡ଼ିରେ ପଳଉ ଆଉ ଲିଫ୍ଟ ଆଡ଼େ ଏତେ ଧ୍ୟାନ ଦିଏନି। ପୁଣି ଲିଫ୍ଟକୁ ଆସ ଯାଅ କହିକି ଆଉ ଆମେ ଲିଫ୍ଟରେ କେବେ ଯାଇନୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଲିଫ୍ଟରେ ଯାଉଛୁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଲିଫ୍ଟ ସିଷ୍ଟମ୍ ଅଛି। ତ ମାନେ ଆଉ ପାହାଚ ଚଢ଼ିବାକୁ ଆପଣଙ୍କୁ ପଡ଼ିବନି। ତ ଆମର ଟାଇମ୍ ହେଇଯାଇଥିଲା ଯେହେତୁ, ପୁଣି ଲିଫ୍ଟଟା ବି ବେଳେବେଳେ ମାନେ ଟିକେ ଲେଟ୍ରେ ଆସେ କହିକି ଆମେ ଖାଲି ଯିବାଟା, ଉପରକୁ ଯିବାଟା ଲିଫ୍ଟରେ ପଳେଇଲୁ ଆଉ ଓହ୍ଲେଇବାଟା ଆମେ ସିଡ଼ିରେ ହିଁ ଓହ୍ଲେଇ ଯିବୁ। ତ ଏଇଠି ଆମେ କଥାବାର୍ତ୍ତା ହେଉଥିଲୁ କେମିତି କ'ଣ ଆର ସିଷ୍ଟମ୍। ତ ଯଦି ଆପଣମାନେ ଜାଣିଥିବେ ଭଲ କଥା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଆଜି ଲିଫ୍ଟରେ ଆସିଛି। ତ ଲିଫ୍ଟରେ ଫାର୍ଷ୍ଟ ଟାଇମ୍, ମାନେ ଏଇ ଷ୍ଟେସନରେ ହିଁ ଫାର୍ଷ୍ଟ ଟାଇମ୍ ମୁଁ ଲିଫ୍ଟରେ ଆସୁଛି। କ'ଣ ପାଇଁ ନା ଆମେ ସବୁବେଳେ ସିଡ଼ିରେ ହିଁ ଓହ୍ଲେଇକି ଆଉ ଯିବା ଆସିବା କରୁ। ତ ବହୁତ ଭଲ ଲାଗିଲା ଲିଫ୍ଟ। ଆଉ ଯଦି ଟାଇମ୍ ଥିବ, ଆପଣମାନେ ଲିଫ୍ଟରେ ଓହ୍ଲେଇକି ବି ଯାଇପାରିବେ, ଚଢ଼ିକି ବି ଆସିପାରିବେ। ତ ବହୁତ ଭଲ ସିଷ୍ଟମ୍ଟା। ତ ଏଜେଡ଼ ମାନେ ଟିକେ ଯେଉଁମାନେ ସିଡ଼ି ଉଠି ପାରିବେନି, ତାଙ୍କ ପାଇଁ ଲିଫ୍ଟଟା ବହୁତ ଭଲ ସୁବିଧା। ତ ଚାଲନ୍ତୁ ଯିବା ଏବେ, ଟାଇମ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଆମେ ଯାଉଛୁ ଆମର ସିଟ୍ରେ ବସିବା ପାଇଁ। ତ ଦେଖନ୍ତୁ ଭିଡ଼ିଓକୁ, ତ କେମିତି ଲାଗୁଛି ଭିଡ଼ିଓ ତ ନିହାତି କମେଣ୍ଟରେ କହିବେ। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
देख पापा ଏଇଠି।
हाय।
किसके लिए?
मैं कि मेरे लिए।
तुम्हारे लिए नहीं। पापा ପାପା କୁଆଡ଼େ ଗଲେ?
ରାବିଡ଼ି ଖାଇବେ, ମିଠା ଦହି ଖାଇବେ, ରାବିଡ଼ି ଖାଇବ।
ये आ गए पापा।
ରାବିଡ଼ି ଖାଇବେ, ରାବିଡ଼ି ମିଠା ଦହି ଖାଇବ, ରାବିଡ଼ି ଖାଇବ।
दादा रखें।
पीछे खाएंगे, पीछे खाएंगे।
गाड़ी चलने दो, अभी नहीं।
नहीं तो अभी बेबी लोग ले जाएंगे, गाड़ी चलने से और कोई नहीं आ पाएंगे।
गाड़ी भी गिर जाएगा।
ଦେଇଦେ, ସେ ଧର ଦେ, ତାକୁ ଦେଇଦେ, ଦେଇଦେ, ସେ ଧରିଥାଉ, କାନ୍ଦିବ ନହେଲେ।
मामा खोलो मम्मी।
अभी नहीं, बाद में खाएंगे। जाओ, पापा को हग कर दो, पापा जाएंगे। जाओ, हग कर दो, स्टार्ट हो जाएगा अभी ट्रेन, जाओ।
जल्दी आ।
क्या तुम मेरे साथ जाओगी?
सुनो।
बेबी, तू जा जाना, नानी माँ का ख्याल रखेगा।
ଆଉ ମୁଁ ଅମୃତଭଣ୍ଡା ଖାଇପାରିବିନି, ଆଉ ଦହି ଖାଇପାରିବିନି, ଆଉ ଖାଇପାରିବିନି, କଦଳୀଟା ଖାଇବି।
पापा को बोलो, नानी माँ का ख्याल रखना।
ଝିଅ, ଇଆଡ଼େ ଦେଖିକି ଦେ ଝିଅ। ପପି ଦେଇଦେ, ପପି, ପପି ଦେ, ପପି ଦିଅ, ପପି ଦେ ବାପାଙ୍କୁ। Bye bye.
କଥା ମାନିବୁ ମା।
तुम जा।
ଦେ, ପିନ୍ଧେ ପବନ ଦବ, ଆଜା।
लगा लो, पहन लो, पहन लो, सुंदर।
पहन लो जल्दी, दीदी है।
ପିନ୍ଧିବୁନି?
ये बेबी के नाम का है।
ହଁ, ଆଜା, ବେବି पहनेगी। ଆସିବୁ, ଆସିବୁନି ନାହିଁ? ହଁ, କଥା ନହେଲେ ଦାଦା ପାଖରେ ଯିବ କି ପକେଟରେ?
ପିନ୍ଧିବୁନି?
ଭଲ ଲାଗୁନଥିବ ମ, ଗରମ ଲାଗୁଛି। ଟାଟା। बदमाशी मत करना, मम्मी का बात मानना, ठीक है? जहाँ जाओगी मम्मी के साथ जाओगे। हाँ।
पापा।
हाँ।
तुम मिस कर रही हो, पापा को मिस कर रही हो।
वीडियो कॉल कर ले, 3ଟା ବେଳକୁ କରିବି।
वीडियो कॉल में बात करना है, ठीक है?
ରାତିରେ କରିବୁ, ରାତିରେ ଏକାଥର 8:30 ବେଳକୁ। 2ଟା ନହେଲେ 8:30।
चलो। କଣ ହେଲା ଝିଅ?
ଟାଟା।
ବସ ଭିତରେ ବାପା।
टाटा।
ट्रेन चल रहा है।
हाँ।
ବାय କରିଦो, ବାय ବାय।
ବ୍ରେକ୍ ମାରିଲେ ହଲିଯିବୁ।
बोले अंदर जाओ।
ଧୀରେ ଧୀରେ ଓହ୍ଲେଇବ ବାପା।
हाँ।
ଟ୍ରେନରେ ଜଲ୍ଦି ଓହ୍ଲେଇବ।
ଧୀରେ ଧୀରେ ଯିବ। ତମେ ସ୍ପିଡ ଆସୁଛ ନା ଟ୍ରେନ୍ ସ୍ପିଡ? ଦେଖ, ବାय कर दो। बाय बाय, पापा चले गए घर।
ତ ଏଠି ସେ ଆମକୁ ଛାଡ଼ିକି ଆମେ ଏବେ ବସି ସାରିଲୁଣି ଟ୍ରେନରେ।
और दिखाई नहीं देगा।
ଆଉ ଦେଖନ୍ତୁ, ଏଠି ନଦୀ ଆସିଗଲାଣି। ତ ସିଏ ଏଥର ମୋତେ ଛାଡ଼ି ଆଣିଲେନି, କ'ଣ ପାଇଁ ନା ତାଙ୍କର କାମ ଥିଲା ଟିକେ। ତ ମୁଁ ବାପାଙ୍କ ସହିତ ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ନଦୀ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ ଏବେ ଲିଆନାର କାନ୍ଦ। ତ ଏଇଠି ଆମେ ପାଖାପାଖି ହେଇଗଲୁଣି ତାଳଚେର ରୋଡ଼। ତ ତାଳଚେର ରୋଡ଼ରେ ଯେତେବେଳେ ଷ୍ଟପେଜ୍ ଥିଲା, ସେ ଝିଅ କାନ୍ଦୁଥିଲା କି ମୁଁ ଏଇଠି ଓହ୍ଲେଇ ପଡ଼ିବି। ତ ସେ ଭାବିଲା କି ଏଇଟା ଆମ ଷ୍ଟପେଜ୍ ଆସିଗଲା। ତ ମୁଁ ତାକୁ କହିଲି, ହଉ ତୁ ଓହ୍ଲେଇ ପଡ଼େ ଏଇଠି, ଆଉ ତୁ ଏଇଠି ଚା ବିକିବୁ, ଆମେ ଯାଉଛୁ। ତ ସେଇଥିପାଇଁ ସେ କାନ୍ଦୁଛି କି ମୁଁ ଚା ବିକିବିନି କହିକି, ଆଉ ମୋତେ ଏଇଠି ଓହ୍ଲେଇବାର ହିଁ ଅଛି। ତ ତାକୁ ମୁଁ ଏଠି ଚୁପ୍ କରାଉଥିଲି। ତ ଏଇଟା ଆମ ଷ୍ଟେସନ୍ ନୁହେଁ, ଆମେ ଅନୁଗୁଳରେ ଓହ୍ଲେଇବା, ଗଲେ ଏମିତି ମଜା କରିବା କହିକି ତାକୁ ମୁଁ ଏଠି ବୁଝାଉଥିଲି। ସେ ତାଳଚେର ରୋଡ଼ରେ ଜିଦ୍ଦି କରୁଥିଲା କି ନାଇଁ, ମୋତେ ଏଇଠି ଓହ୍ଲେଇବାର ଅଛି। ତ ଏମିତି ହେଇକି ତାକୁ ବୁଝେଇ ବୁଝାଇକି ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳ ଷ୍ଟେସନରେ। ତ ଦେଖନ୍ତୁ, ତାଳଚେର ରୋଡ଼ରୁ ଅନୁଗୁଳ ବହୁତ ପାଖ। ତ ଏଇଠି ଆମେ ଏଇଠି 5 ମିନିଟ୍ରେ ଆସିକି ପହଞ୍ଚିଗଲୁ ଅନୁଗୁଳ ଷ୍ଟେସନ। ତ ଝିଅ ଏବେ ପୁରା ଖୁସି। ତ ଦେଖନ୍ତୁ, ଏବେ ମାମୁଁ ଘରକୁ ତାର ଗଲେ କେମିତି ଖୁସି।
ଚલો ଚલો। କୁଆଡ଼େ ଗଲେ ସବୁ? ଆଇକୁ ନମ କରିଦେ।
ମୋ ବୁଢୀ ଲାଗି।
ଆଇକୁ ନମ କରିଦିଅ।
नाम है बेबी है।
ନମ କର। ଲିଆନା, ଆଇକୁ ନମ କରୁନୁ, ଆଇକୁ ନମ କରିଦିଅ।
कौन क्या क्या लगा है?
ବୁଢ଼ୀ ଥା।
ଝିଅ ଝିଅ ବୁଢୀ ଆଇଲ ଆଇଲ ମୋ ଧନ।
ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଏଇଠି ମାମୁଁ ଭାଣିଜୀ ଗେଲ ହେଉଛନ୍ତି। ତ ଇଏ ହେଉଛି ଆମର ଦାଦାଙ୍କ ପୁଅ, ସାନ ପୁଅ ହାପୁ ତା ନାଁ।
ତ ଏଇଠି ମାମୁଁ ଭାଣିଜୀ ଟିକେ ଗେଲ ହେଉଛନ୍ତି। ତ ଏବେ ପହଞ୍ଚିଗଲି ଘରେ। ତ ବହୁତ ମଜାମସ୍ତି ଚାଲିବ। ତ ଆପଣମାନଙ୍କୁ ପରେ ଭିଡ଼ିଓ ମିଳିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ନୂଆ ଭ୍ଲଗ୍।